ନମସ୍କାର। ଭାଗ୍ୟର ବିଡମ୍ବନା, ୭ ବର୍ଷ ଧରି ଲୁହା ଜଞ୍ଜିରରେ ବିତୁଛି ଭାଗୀରଥିଙ୍କ ଜୀବନ, ଅର୍ଥସାଜିଛି ବାଧକ। ଦିନେ ନୁହେଁ, ମାସ ନୁହେଁ, ୭ ବର୍ଷ ଧରି ଶିକୁଳିରେ ବନ୍ଧା ହୋଇ ପଡ଼ିଛନ୍ତି ଯୁବକ। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମରେ। ରଘୁନାଥ ବେହେରାଙ୍କର ଏକମାତ୍ର ପୁତ୍ର ଭାଗୀରଥି ବହୁ ଗେଲବସରରେ ବଢ଼ିଥିଲା। ବୟସ ହେବାରୁ ବିବାହ ମଧ୍ୟ କରିଥିଲେ ବାପା ମା। ସ୍ତ୍ରୀ ମାନସୀଙ୍କ କୋଳରୁ ଜନ୍ମ ନେଇଥିଲେ ଦୁଇଟି ପୁଅ। ସଂସାର ଠିକ୍ ଭାବେ ଚାଲି ଆସୁଥିଲା ବେଳେ ହଠାତ୍ ଦିନେ ଭାଗୀରଥିଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇଥିଲା। ହଠାତ୍ ସ୍ଥିର ହୋଇ ବସିଥିବା ଭାଗୀରଥି ଦୌଡ଼ିବାକୁ ଆରମ୍ଭ କଲେ। ସେଦିନଠାରୁ କଟକ, ଭୁବନେଶ୍ୱରରେ ଚିକିତ୍ସା ଆରମ୍ଭ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ସ୍ତ୍ରୀ ମାନସୀ ସ୍ୱାମୀକୁ ସୁଧାରିବା ପାଇଁ ବିଭିନ୍ନ ଗ୍ରୁପରୁ ଲକ୍ଷାଧିକ ଟଙ୍କା ଋଣ ଆଣି ରାଞ୍ଚିକୁ ନେଇଥିଲେ। ହେଲେ ସ୍ୱାମୀଙ୍କର ମାନସିକ ସ୍ଥିତିର ସୁଧାର ଆସିନଥିଲା। ସେଠାରେ ଋଣ ଅର୍ଥ ସରିଯାଇଥିବାରୁ ଆହୁରି ଅର୍ଥ ଆବଶ୍ୟକ ଥିବାରୁ ଯୋଗାଡ଼ ହୋଇ ନପାରିବାରୁ ଘରକୁ ନେଇ ପଳାଇ ଆସିଥିଲେ। ଘରେ ଆସି ଭାଗୀରଥିଙ୍କ ଦୁଷ୍ଟାମି ଏତେ ବଢ଼ି ଯାଇଥିଲା ଯେ ଅଣାୟତ୍ତ ହୋଇଯାଇଥିଲା ପରିବାର ଲୋକଙ୍କ ପାଇଁ। ଶେଷରେ ଭାଗୀରଥିଙ୍କୁ ଏକ ଗୁହାଳ ଘରେ ଦୁଇ ଗୋଡ଼ରେ ଲୁହା ଶିକୁଳିରେ ବାନ୍ଧି ପକାଇଥିଲେ। ଆଜକୁ ୭ ବର୍ଷ ହେବ ବନ୍ଧା ହୋଇ ପଡ଼ିଛନ୍ତି ଭାଗୀରଥି। ହେଲେ ଏବେ ବି ତାଙ୍କର ଦୁଷ୍ଟାମି ସରିନାହିଁ। ନିଜ ପିନ୍ଧିଥିବା ଲୁଗାକୁ ଚିରି ଗୋଡ଼ ହାତରେ ବାନ୍ଧି ଦେବା ସହିତ ବିଭିନ୍ନ ଦ୍ରବ୍ୟ ଫୋପାଡ଼ି ଦେଉଛନ୍ତି। ଏକମାତ୍ର ପୁଅର ଏପରି ଅବସ୍ଥାରେ ମା ଚିନ୍ତାରେ ଆରପାରିରେ। ବାପା ରଘୁନାଥ ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଭାବେ କାମ କରୁଥିଲେ ମଧ୍ୟ ପୁଅର ଏପରି ଅବସ୍ଥାରେ ମାନସିକ ଅଶାନ୍ତି ଯୋଗୁଁ ବିଭିନ୍ନ ରୋଗରେ ଆକ୍ରାନ୍ତ ଓ ବୟସାଧିକ ଯୋଗୁଁ ସେ ମଧ୍ୟ ଘରେ ବସିଛନ୍ତି। ତାଙ୍କର ମାସିକ ଔଷଧ ଖର୍ଚ୍ଚ ସହିତ ଦୁଇ ପୁଅଙ୍କ ପାଠପଢ଼ା ପାଇଁ ଅର୍ଥ ଆବଶ୍ୟକତା ଥିବାରୁ ପରିବାରର ବୋଝ ସମ୍ଭାଳିବା ପାଇଁ ଏବେ ସ୍ଥାନୀୟ ବିଦ୍ୟାଳୟ ସହାୟିକା ଭାବେ କାର୍ଯ୍ୟ କରୁଛନ୍ତି। ସେ ମଧ୍ୟ ସମୁଦ୍ରକୁ ଶଙ୍ଖେ ପରି। ସେ ମଧ୍ୟ ଶ୍ୱଶୁର, ସ୍ୱାମୀ, ଦୁଇ ପୁଅଙ୍କ ପାଠପଢ଼ା ଚିନ୍ତାରେ ଥିବାବେଳେ ବିଭିନ୍ନ ଗ୍ରୁପରୁ ଆଣିଥିବା ଋଣକୁ ପରିଶୋଧ ପାଇଁ ଏବେ ଚିନ୍ତାରେ। ସତେ ଯେମିତି ଦୁଃଖ ତାଙ୍କୁ ପିଛା ଛାଡ଼ୁନି। ତଥାପି ସେ ଭାଙ୍ଗି ପଡ଼ିନାହାନ୍ତି। ଏପରି ଦୁଃଖ ସମୟରେ ସରକାରୀ ସାହାଯ୍ୟ, ବଦାନ୍ୟ ବ୍ୟକ୍ତି, ବେସରକାରୀ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବାକୁ ଆକୁଳ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ସୋରରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।